ନିଜ ହକ୍ ପାଇଁ ଆମରଣ ଅନଶନରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟା ପ୍ରତିମା ବିଶ୍ୱାଳ। ବିଦ୍ୟାଳୟରେ ପାଚିକା ଭାବରେ 6 ମାସ କାମ କରିବା ଓ ଚାକିରି ସ୍ଥାୟୀ ନିଯୁକ୍ତି କରାଇଦେବା ପାଇଁ ତାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନିଆଯାଇଥିବା ଅଭିଯୋଗ କରି ପରିବାର ସହିତ ଡେଲାଙ୍ଗ ଗଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରେ ଅନଶନ ଜାରି ରଖିଛନ୍ତି। ପ୍ରତିମାଙ୍କ ଅଭିଯୋଗ ଅନୁସାରେ ସେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟା ଥିଲାବେଳେ ତାଙ୍କୁ ବିଦ୍ୟାଳୟର ପାଚିକା ନିଯୁକ୍ତି ଦେଇଥିଲେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ପ୍ରଧାନ ଶିକ୍ଷକ। ମାତ୍ର ପ୍ରତିମାଙ୍କ ପରିବର୍ତ୍ତେ ପରିଚାଳନା କମିଟିର ସଭାପତିଙ୍କ ସମ୍ପର୍କୀୟକୁ ଏହି ପାଚିକାରେ ନିଯୁକ୍ତି ଦେବା ପରେ ସେ ଏହାକୁ ବିରୋଧ କରି ବିଭିନ୍ନ ଫୋରମରେ ଅଭିଯୋଗ କରିଥିଲେ। ରାଜ୍ୟପାଳ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଡେଲାଙ୍ଗ ବିଇଓ କାର୍ଯ୍ୟାଳୟରେ ଏନେଇ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ନିଜ ପରିବାର ସହିତ ଆମରଣ ଅନଶନରେ ଧାରଣା ଦେଇଛନ୍ତି ପ୍ରତିମା।
ଆପଣ ଦେଖନ୍ତୁ, ସକାଳେ ମୁଁ ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିବାକୁ ପାଇଲି, ଜଣେ ଗ୍ରୁପରେ ପଡ଼ିଥିଲା, ଆମର ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ ଯେଉଁ ମୋଟରୀ ପଞ୍ଚାୟତର ଏଇ ଝିଅଟି ପାଚିକା ନିଯୁକ୍ତିରେ ଚଞ୍ଚକତା କରାଯାଇଛି ଏବଂ ତା ପ୍ରତି ଅନ୍ୟାୟ କରାଯାଇଛି ଏବଂ ତା ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଜାଗାରେ ତାଠାରୁ 10,000 ଟଙ୍କା ଲାଞ୍ଚ ନିଆହେଇଛି। ଗୋଟେ ସାଂଘାତିକ ମାନେ ଅଭିଯୋଗ। ଏଇଟା ଅବିଶ୍ୱସନୀୟ ହେଲେ ବି ସତ। ଆମେ ଆଗରୁ ଜାଣିଛେ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଅସଦାଚରଣ କରାଯାଏ ଏବଂ ପିଲାଙ୍କୁ ଯେଉଁଠି ଦଣ୍ଡମୁକ୍ତ ଅଞ୍ଚଳ ହେଲେ ବି ପିଲାଙ୍କୁ ମାଡ଼ ମରାଯାଏ। କିନ୍ତୁ ଆଜି ଗୋଟେ ନିରୀହ ଅସହାୟ ମହିଳା, ଯିଏକି ସ୍ୱାମୀ ପରିତ୍ୟକ୍ତା, କିଛି ଟଙ୍କା ରୋଜଗାର ଆଶାରେ ନିଜ ପିଲା ପରିବାର ପୋଷିବା ପାଇଁ, ତା ପୁଅଟିକି ଦେଖନ୍ତୁ, ତା ମାଆଟିକି ପୋଷିବା ପାଇଁ ଦୀର୍ଘ 6 ମାସ ଆଙ୍କର ଖଟିଛି। ଗୋଟେ ଦିନର ପାରିଶ୍ରମିକ 500 ଟଙ୍କା ହିସାବରେ 6 ମାସରେ କେତେ ଟଙ୍କା ହେଉଛି ଆପଣମାନେ କୁହନ୍ତୁ। ଶିକ୍ଷାନୁଷ୍ଠାନର ସେ ବ୍ୟବସ୍ଥା ନାହିଁ। ସେ ତାର ନିଜର ବୋଲି, ନିଜ ପିଲାଟି ପାଠ ପଢ଼ୁଛି ବୋଲି ନିଜର ଭାବିକିରି ନିଜ ଶିକ୍ଷାନୁଷ୍ଠାନରେ ଖଟୁଥିଲା। ତାକୁ 6 ମାସ ବ୍ୟବହାର କରିସାରିବା ପରେ ସେ ଯେତେବେଳେ ଅଭିଯୋଗ କଲା, ମୋର ପାରିଶ୍ରମିକ ଦେଉନ, କିନ୍ତୁ ମୋତେ ଯେଉଁ କହିଥିଲ ପାଚିକା ନିଯୁକ୍ତି ତାକୁ ବି କରେଇଲନି, ଚଞ୍ଚକତା କରି ଆଉ ଜଣକୁ ରଖି ତାକୁ ବେଆଇନ ଭାବରେ ମିଛ କେସ୍ରେ ଫସେଇଲେ ସ୍କୁଲ ଏସ୍ଏମ୍ସି କମିଟି ସଭାପତି ଏବଂ ପ୍ରଧାନ ଶିକ୍ଷକ। ଏଇଟା ଜମା ଗ୍ରହଣୀୟ କଥା ନୁହଁ ସମାଜରେ ଆଜ୍ଞା। ନାରୀମାନଙ୍କ ଉପରେ ଘରୋଇ ହିଂସା ହେଉଛି, ପାରିବାରିକ ଯେଉଁ ହିଂସା ହେଉଛି, ମାନେ ତାଙ୍କୁ ଟର୍ଚର କରାହେଉଛି, କିନ୍ତୁ ଏଭଳି ଶିକ୍ଷାନୁଷ୍ଠାନରେ ଜଣେ ନିଜ ପେଟ ପାଟଣା ପାଇଁ 6 ମାସ ଖଟିକି ତା ପାରିଶ୍ରମିକଟା ନ ଦେବାଟା କେତେ ଦୂର? କହିଲା ପରେ ଆମର ଆସିଛନ୍ତି ଏବିଓ ଫେବିଓ, ସେମାନେ ଦେଖନ୍ତୁ କେଉଁଭଳି ଭାବେ ଯୁକ୍ତି କରୁଛନ୍ତି। ନିଜ ଭୁଲକୁ ଘୋଡ଼େଇବାକୁ ଯାଇ, ଘଣ୍ଟ ଘୋଡ଼େଇବାକୁ ଯାଇ କେଉଁଭଳି ଭାବେ ଯୁକ୍ତି କରୁଛନ୍ତି। ଏ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମହିଳା କଂଗ୍ରେସର ସଭାନେତ୍ରୀ ହିସାବରେ ପୁରୀ ଜିଲ୍ଲାର ମୋର ଜଣେ, ମୋରି ଅଞ୍ଚଳର ଜଣେ ଭଉଣୀ ଆଜି ବସିଛି ଏବଂ ମୁଁ ତାକୁ ପୂର୍ଣ୍ଣ ସମର୍ଥନ ଦେଉଛି। ସେ ଅଭିଯୋଗ କରୁଛି 10,000 ଟଙ୍କା ତାଠୁ ଲାଞ୍ଚ ନେଇଛନ୍ତି ଏବଂ ବିଓ ଅଫିସରେ କିଛି ଆଲୋଚନା ବେଳର ଭିଡ଼ିଓ ମଧ୍ୟ ଅଛି, ଆପଣ ଦେଖିପାରିବେ। ସେ କହିବା କଥା, ସେ ନେଲେ, କହିଲେ ତୋତେ ପାଚିକା ନିଯୁକ୍ତି କରିବୁ, ତୁ ଏମିତି ରୋଷେଇ କରେ। ଆପଣ ଜାଣିଛନ୍ତି ସେ କମିଟିର ମେମ୍ବର ଅଛି, ଆପଣ କେଉଁଭଳି ଭାବେ ତାକୁ 6 ମାସ ସ୍କୁଲରେ ମାନେ ଖଟେଇଲେ, ରୋଷେଇ କାର୍ଯ୍ୟରେ ନିୟୋଜିତ କଲେ, ରୋଷେଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳିଲେ। ସମସ୍ତଙ୍କ ଗାର୍ଡ଼ିଆନ୍ କ'ଣ ଆସି ଏଠି ରୋଷେଇରେ ସାହାଯ୍ୟ କରୁଛନ୍ତି? ଯଦି କିଛି ଅଘଟଣ ଘଟିଥାନ୍ତା, କାହାର କ୍ଷତି ହେଇଥାନ୍ତା? ଏହାର ରେସ୍ପନ୍ସିବିଲିଟି ଦାୟିତ୍ୱ କାହାର? ପ୍ରଧାନ ଶିକ୍ଷକ, ଏକ୍ଜିକ୍ୟୁଟିଭ କମିଟି ସଭାପତିଙ୍କର। ନିଜ କାନ୍ଧରୁ ଯେଉଁ ଜୁଆଳି ଖସେଇ ଦେଇକି ତା ଉପରେ ନଦି ଦେଇ ଆଜି ତାକୁ ଯେଉଁଭଳି ଭାବେ ହାରାସମେଣ୍ଟ କରିଛନ୍ତି, ସେ କଲେକ୍ଟର ଅଫିସଠୁ ଧରି ଗଭର୍ଣ୍ଣର ଦେଇ ମୁଖ୍ୟମନ୍ତ୍ରୀ ଦପ୍ତର ଯାଇ ଆଜି ଶେଷରେ ନିରୁପାୟ ହେଇକରି ଆମମାନଙ୍କ ସାହାଯ୍ୟରେ ଏଠି ଧାରଣା ଦେଇଛି ଏବଂ ତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ମଧ୍ୟ ତା ସାଙ୍ଗରେ ଅଛି, ମୋ ସମର୍ଥନ ଜଣାଉଛି।
ସେପଟେ ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ, ଡେଲାଙ୍ଗ ଏବିଓ, ପରିଚାଳନା କମିଟି, ସମାଜସେବୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ଏହାର ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ଆମରଣ ଅନଶନ ଜାରି ରଖିଛନ୍ତି ପ୍ରତିମା ଓ ତାଙ୍କ ପରିବାର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।